ଦେଶରେ ଦିନକରେ 64,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ, 861 ମୃତ। 21,53,000 ପାର କଲା ମୋଟ ପଜିଟିଭ ସଂଖ୍ୟା। ମୃତ୍ୟୁ ସଂଖ୍ୟା 43,379କୁ ବୃଦ୍ଧି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର କୋଭିଡ କେୟାର ସେଣ୍ଟରରେ ଭୀଷଣ ଅଗ୍ନିକାଣ୍ଡ। 7 ଜଣଙ୍କର ମୃତ୍ୟୁ, 30 ଉଦ୍ଧାର। ନିଆଁଲିଭା କାର୍ଯ୍ୟରେ ଲାଗିଛି ଦମକଳ ବାହିନୀ। ହୋଟେଲକୁ କୋଭିଡ ହସ୍ପିଟାଲ ଭାବେ କରାଯାଉଥିଲା ବ୍ୟବହାର। କୋଭିଡ ହସ୍ପିଟାଲ ଗଲେନି ବ୍ରହ୍ମଗିରିର 8 ଆକ୍ରାନ୍ତ। କରୋନା ପଜିଟିଭ ଚିହ୍ନଟ ପରେ ହସ୍ପିଟାଲ ନେବାକୁ ପହଞ୍ଚିଥିବା ଟିମ୍ ଓ ତହସିଲଦାରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ବ୍ରହ୍ମଗିରି ଥାନାରେ ଏତଲା। ଓଟିଭି ନାଁରେ ବିଏମ୍ସିର ଏତଲା ପ୍ରସଙ୍ଗ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ତୀବ୍ର ନିନ୍ଦା। କହିଲେ, ସତ କହିବା ଓ ସତ ଶୁଣିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ସାହସ ନାହିଁ। କୋଭିଡ ପରିଚାଳନା ଦୁର୍ନୀତି ଓ ଅର୍ଥ ଉପାର୍ଜନ ପାଇଁ ସାଜିଛି ସୁବିଧା। ସତ୍ସାହସ ଥିଲେ 5T ନୀତି ଅବଲମ୍ବନ କରନ୍ତୁ ସରକାର। ଏ ବର୍ଷ କଟକରେ ହେବନି ଗଣେଶ ପୂଜା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥାୟୀ ମଣ୍ଡପ ଓ ସର୍ବସାଧାରଣ ସ୍ଥାନରେ ପୂଜା ଆୟୋଜନ ବନ୍ଦ। ଦୁର୍ଗାପୂଜା ମାଟି ଅନୁକୂଳରେ 4 ଜଣ ସାମିଲ ପାଇଁ ମିଳିବ ଅନୁମତି। ଦଶହରା ପାଳନ ନେଇ ପରେ ନିଷ୍ପତ୍ତି। ହସ୍ପିଟାଲରେ ସଞ୍ଜୁ ବାବା। ନିଶ୍ୱାସ ନେବାରେ ଅସୁବିଧା ପରେ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତା ସଞ୍ଜୟ ଦତ୍ତ। କରୋନା ରିପୋର୍ଟ ନେଗେଟିଭ ଥିବା ଟ୍ୱିଟ୍ କରି ଦେଲେ ସୂଚନା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏବଂ 74ତମ ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଦିଲ୍ଲୀ ଲାଲକିଲ୍ଲା ପରିସରରେ ଭାରତୀୟ ସଶସ୍ତ୍ର ସେନାର ମ୍ୟୁଜିକ୍ ଟ୍ରୁପ୍ର ଅଭ୍ୟାସ। ସେନାର ସାହସ ଦେଶାତ୍ମକ ଗୀତର ଧୁନ୍ରେ ବାଜିଲା ବ୍ୟାଣ୍ଡ।